ଦୁଃଖ କେତେବେଳେ ଆସେ? ଆୟ ଅପେକ୍ଷା ବ୍ୟୟ ଅଧିକ ହେଲେ, ନିଜ ପ୍ରିୟ ପରିଜନଙ୍କୁ ଅବିଶ୍ୱାସ କଲେ, ଋଣ କରି ଶୁଝି ନ ପାରିଲେ, ଚିର ରୋଗୀ ହେଲେ, ଅପକର୍ମରେ ଲିପ୍ତ ରହିଲେ, ଭାରସାମ୍ୟ ହରାଇ ବସିଲେ, କାମ, କ୍ରୋଧ ଓ ଲୋଭରେ ବଶୀଭୂତ ହେଲେ, ସ୍ୱାଧୀନତା ହରାଇଲେ, ଶତ୍ରୁ ପ୍ରବଳ ହେଲେ, ମାଲି ମୋକଦ୍ଦମାରେ ଜଡ଼ିତ ହେଲେ, ଦାରିଦ୍ର୍ୟର ଶିକାର ହେଲେ, ଜୀବନକୁ ସତ୍ ମାର୍ଗରେ ଲଗାଇ ନ ପାରିଲେ, ଅନ୍ୟର ଅମଙ୍ଗଳ ଚିନ୍ତା କଲେ, ମନୋବାଞ୍ଛା ପୂରଣ ନହେଲେ ଦୁଃଖ ଆସିଥାଏ। ମଣିଷ ପ୍ରଥମେ ଅଭ୍ୟାସ ଗଢ଼େ, ପରେ ଅଭ୍ୟାସ ମଣିଷକୁ ଗଢ଼େ। ଏଥିପାଇଁ ସବୁବେଳେ ନିଜ ଭିତରେ ନୂଆ ଓ ଭଲ ଗୁଣକୁ ସ୍ଥାନ ଦିଅନ୍ତୁ। ଭଲ ମଣିଷଟିଏ ହେବା ଭଲ ଦେଖାଯିବା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ନୂଆ କିଛି ଶିଖିବାର ଅଭ୍ୟାସକୁ ବଜାୟ ରଖିବା ଦରକାର। ଶ୍ରୀ ଜଗନ୍ନାଥ।